ଦେଖୁନ୍, ଆପଣ ନିଜେ ଦେଖିପାରୁନ୍ ଯେ ବହୁତ କମ୍ ସମୟ ମଧ୍ୟରେ ବଡ଼ ବଡ଼ ପାଇପ୍ କେ ଗଲେ ଆମେ ବହୁତ ସାଙ୍ଗେ ସାଙ୍ଗେ କାଟି ଦେଇ ପାରସୁଁ।
ହ୍ୟାଲୋ ବରଗଡ଼, ମୁଇଁ ସରୋଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆର୍ ଗୋଟେ ଜବରଦସ୍ତ ଭିଡ଼ିଓ ନିକେ। ଇ ଭିଡ଼ିଓ ମାଧ୍ୟମରେ ଆମେ ମାନେ ଅଗ୍ନିଶମ ବିଭାଗ, ଯାହାକି ଫାୟାର ଫାଇଟର୍ସ କହୁଛୁ, ସେମାନେ କେନ୍ଥେ ହିସାବେ ରେସ୍କ୍ୟୁ କରସନ୍ ଯେ ଡିଟାଲି ଜାନମା।
ଅଗ୍ନିଶମ ସେବା ବୋଇଲେ ଖାଲି ନିଆଁ ଲିଭାବାର କାମ କରିଦିଏ ବୋଲେ ଆମେ ବହୁତ ଗୁଡ଼ାଏ କାମ କରୁଛୁ। ଏ ଟୁ ଜେଡ୍ ହିସାବ କଲେ ରେସ୍କ୍ୟୁ କାମ ହେଲା, ପାଣିରେ ରେସ୍କ୍ୟୁ ହଉ, ରାସ୍ତାରେ ରେସ୍କ୍ୟୁ ହଉ, ବନ୍ୟା ବାତ୍ୟା ହଉ, ଯେକୌଣସି ଜିନିଷ, ଅଗ୍ନି ଦୁର୍ଘଟଣା ହଉ, ସେଥିରେ ଯଦି କୌଣସି ଗାଡ଼ି ମଟର ଯଦି ଆକ୍ସିଡେଣ୍ଟ ହେଇଗଲା ବୋଲେ ଆମର ଅବିଳମ୍ବେ ଆମେ ପହଞ୍ଚି କରି ଯଦି ଚାପି ହେଇଯାଇଛେ, ତାର ଦ୍ୱାରା ଆମେ ସେ ଜାଗାରେ ଅଛି ଗୋଟେ ହାଇଡ୍ରୋଲିକ୍ ଜ୍ୟାକ୍। ସେ ଜ୍ୟାକ୍ ଯଦି ଆମେ ଲଗାଉଛୁ ଆଉ ସାଙ୍ଗେ ସାଙ୍ଗେ ଉଠେଇ କରି ସେ ଗାଡ଼ିକେ ଆମେ ତାହାକେ ଠିଆ କରିଦେଇ ପାରମୁ। ରେସ୍କ୍ୟୁ କରବାର୍ ଲାଗି ଆମେ ଏଇଗୁଡ଼ାକ ହାଇଡ୍ରୋଲିକ୍ କଟର ସାଙ୍ଗେ ସାଙ୍ଗେ ୟୁଜ୍ କରସୁଁ, ଯେନ୍ଥିରେ ବହୁତ କମ୍ ସମୟ ଭିତରେ ଆମେ କାଟି ଦେଇ ପାରସୁଁ। ଦେଖୁନ୍, ଆପଣ ନିଜେ ଦେଖିପାରୁନ୍ ଯେ ବହୁତ କମ୍ ସମୟ ମଧ୍ୟରେ ବଡ଼ ବଡ଼ ପାଇପ୍ କେ ଗଲେ ଆମେ ବହୁତ ସାଙ୍ଗେ ସାଙ୍ଗେ କାଟି ଦେଇ ପାରସୁଁ। ଏଡର ହେଲା, କୌଣସି ଜାଗାରେ କମ୍ ଜାଗା ଅଛେ, ସେ ଜାଗାରେ ଲଗେଇକରି ଆମେ ସ୍ପ୍ରେଡ୍ କରିଦେଇ ପାରମୁ। ଜାଗା ବନାବାର୍କେ ପଡ଼ବା ଲୋକଙ୍କୁ ରେସ୍କ୍ୟୁ କରବାର୍ ଲାଗି। ରାସ୍ତା ଉପରେ ଗଛ ପଡ଼ିକରି ରାସ୍ତା ବନ୍ଦ ହେଇଯାଇଛେ କି ଘର ଉପରେ ପଡ଼ିକରି ଗଛ ଚାପି ହେଇଯାଇଛନ୍ ଲୋକ, ସେ ଜାଗାରେ ଆମେ କଟର, ଉଡ୍ କଟର ୟୁଜ୍ କରି କରି, ମେକାନିକାଲ ଉଡ୍ କଟର ୟୁଜ୍ କରି କରି ସେ ଜିନିଷ କାଟିକରି ଆମେ ସେ ଜାଗାରୁ ସଫା କରିଦେଇକରି ଲୋକଙ୍କୁ ରେସ୍କ୍ୟୁ ଆଉ ଲୋକଙ୍କର ଯାତାୟାତ ପଥଟା ଆମେ ସାଙ୍ଗେ ସାଙ୍ଗେ ପରିଷ୍କାର କରସୁଁ। ସେଭଳିଆ ଆମର ଅଗ୍ନି ଦୁର୍ଘଟଣା ହେଲା ଧରନ୍ତୁ, ଯଦି ସାଙ୍ଗେ ସାଙ୍ଗେ ଆମକୁ ଦରକାର, ଛୋଟ ଧରଣର ନିଆଁ ଲାଗିଛେ, ଗୋଟେ ଗୋଲ୍ଡେନ୍ ପିରିୟଡ଼ ନିଆଁର ରହିସି, ସେ ଭିତରେ ଯଦି ଆମେ ସାଙ୍ଗେ ସାଙ୍ଗେ ଖବର ପାଉଛେ କୌଣସି ଗ୍ୟାସ୍ ଲିକ୍ ହେଇଯାଇଛେ କି ସର୍ଟ ସାର୍କିଟ୍ ହେଇଛେ, ସାଙ୍ଗେ ସାଙ୍ଗେ ଆମର QRU bullet unit, ଏଥିରେ ଆମର ଦୁଇ ଜଣ ଲୋକ ଖାଲି ଯାଇକରି ସାଙ୍ଗେ ସାଙ୍ଗେ ଯାଇକରି ଫାୟାର ଫାଇଟିଂ କରିପାରିବେ। ସାଙ୍ଗେ ସାଙ୍ଗେ ପହଞ୍ଚି କରି 5 ମିନିଟ୍ର କାମ କରବା, ଇଏ ବେଶୀ ଟାଇମ୍ର କାମ ନି କରେ। ବାକି ସେ 5 ମିନିଟ୍ଟା ହେଉଛି ଆମ ଲାଗି ଗୋଲ୍ଡେନ୍ ପିରିୟଡ଼। ସେ ପିରିୟଡ଼ ଭିତରେ ଆମର ବଡ଼ ଗାଡ଼ି ହେଲା, ସେପଟେ ଗାଡ଼ି ଅଛେ, ବ୍ୟାକ୍ ସାଇଡ଼୍ରେ ଗାଡ଼ି ଅଛେ, ଆମକୁ ଯେନ୍ ନିଡେଡ଼ ଅଛେ ସେ ଜିନିଷ ପହଞ୍ଚି ପାରବା। ସେତ୍କି ପହଞ୍ଚି କରି ଆମେ ନିଆଁକୁ ଲିଭାବାର୍ ଲାଗି ଆମେ ସବୁବେଳେ ଚେଷ୍ଟା କରସୁଁ। ସେଭଳିଆ ଆମର ଗାଈ ଗୋରୁ ପଡ଼ି ଯାଇଛନ୍ କୌଣସି ଜାଗାରେ, ତ ଆମର ରେସ୍କ୍ୟୁ ଭ୍ୟାନ୍ ଯାକ ଅଛେ। ସେ ରେସ୍କ୍ୟୁ ଭ୍ୟାନ୍ରେ ଆମେ ଯାଇକରି ରୋପ୍ ହେଲା, ରସି ଅଛେ ଆମର, ତାପରେ ତାର ରେସ୍କ୍ୟୁ ମେଥଡ଼ର ଅନ୍ୟାନ୍ୟ ଯନ୍ତ୍ରପାତି ଯାହା ଅଛେ, ଆମେ ତାହାକେ ନେଇକରି ସେ ଗାଈ ହେଲା କି ବାଛୁରୀ ହେଲା କି ମଣିଷ ହେଲା, ତାଙ୍କୁ ସେଫଲି ଉଦ୍ଧାର କରସୁଁ। ଛୋଟ ଛୋଟ ନିଆଁର ଲାଗି, ଫାୟାର ଫାଇଟିଂର ଲାଗି ଆମର ବିଭିନ୍ନ ଉପକରଣ ଯାକ ଅଛି, ଛୋଟିଆ ଛୋଟିଆ ଉପକରଣ ଅଛି। ମାନେ ଆମେ ଯଦି ସର୍ଟ ଟାଇମ୍ରେ ପହଞ୍ଚି କରି ଯଦି ନିଆଁକେ ଲିଭାଉ, ସବୁବେଳେ ଚେଷ୍ଟା କରସୁଁ ଯେ ବହୁତ ଜଲ୍ଦି ପହଞ୍ଚି କରି ଆମେ କ୍ୱିକ୍ ରେସ୍ପନ୍ସ କରମୁ। ଆଉ ଆମର ହେଉଛି ରେସ୍ପନ୍ସ ଟାଇମ୍ ହେଉଛି 1 ମିନିଟ୍। ଆମେ ଘରେ ଥାଉଁ କି ଯେନୁ, ଆମର ଅର୍ଡ଼ର ହେଉଛି 250 ମିଟର ଦାୟରାରେ ଆମେ ରହେମୁ। 250 ମିଟରରୁ ଆମେ ଆଗକେ ଯାଇ ନି ପାରୁ। ଆମେ 1 ମିନିଟ୍ ଭିତରେ ୱିଦିନ୍ ଡ୍ରେସ୍ ପିନ୍ଧିକରି ଗଲେ ଆମେ ପିନ୍ଧିକରି ଗାଡ଼ିରେ ବସମୁ, ନହେଲେ ଡ୍ରେସ୍ ଧରିକରି ଗାଡ଼ିରେ ବସମୁ।